ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ବହୁ କମ୍ପାନୀର କାମ କରିଛନ୍ତି, କିନ୍ତୁ ତାଙ୍କର UAN number ସେମାନେ ଜାଣିନାହାନ୍ତି, ମାନେ PF ପଇସା ଉଠାଇ ପାରୁନାହାନ୍ତି, UAN number ଜାଣିନାହାନ୍ତି, କିମ୍ବା UAN number ଜାଣିଛନ୍ତି, ତାକୁ ଆକ୍ଟିଭେଟ୍ କରିନାହାନ୍ତି, ID password set କରିନାହାନ୍ତି। କେମିତି କରିବେ ସେ ଜିନିଷ ଜାଣିବା। ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି, ଜାଣିଯିବେ। ସବୁ ଜିନିଷ ଡିଟେଲ୍ସରେ କହିଛି। ଆଜିକା ଭିଡ଼ିଓରେ ମୁଁ କହିଛି କ'ଣ, କେମିତି ଯଦି ଯାହା ପାଖରେ ମୂଳରୁ UAN number ବି ନଥିବ, ସେମାନେ ସେଇ ନମ୍ବରଟାକୁ କେମିତି ବାହାର କରିବେ। ତା ସହିତ ଯେଉଁମାନେ ନମ୍ବର ଅଛି, UAN number, କିନ୍ତୁ ଆକ୍ଟିଭେଟ୍ କରିନାହାନ୍ତି, ସେ ଦୁଇଟା ଜିନିଷ କରିଛି। ନେକ୍ସଟ ଭିଡ଼ିଓରେ ଆମେ କରିଦେବା କେମିତି ୱିଡ୍ର କରାଯିବ, କେମିତି eKYC କରାଯିବ, କେମିତି ଇ ନମିନେସନ୍ କରାଯିବ, ଆଉ କେମିତି ଟ୍ରାନ୍ସଫର୍ କରାଯିବ, କେମିତି ଦୁଇ ଚାରିଟା ଆକାଉଣ୍ଟ ଥିବ ତାକୁ ସବୁ ଗୋଟେ ଜାଗାକୁ କରାଯିବ। ଏସବୁ ଜିନିଷ ନେକ୍ସଟ ଭିଡ଼ିଓରେ କରିଦେବି। ତ ଆଜିକା ଭିଡ଼ିଓର ଏଇ ଆମର ଯେଉଁମାନଙ୍କର UAN number ନାହିଁ, ହଜିଯାଇଛି କିମ୍ବା ଜାଣିନାହାନ୍ତି, ସେମାନେ କେମିତି ବାହାର କରିବେ ଆଉ ତାପରେ କେମିତି ଲଗ୍ଇନ୍ କରିବେ, ଏ ଦୁଇଟା ଜିନିଷ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖିଦେବେ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ସବୁଠୁ ଫାଷ୍ଟ ଆପଣଙ୍କୁ EPFର ୱେବସାଇଟ୍କୁ ଯିବା ପାଇଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ EPF search କରିଦେଲେ ଆସିଯିବ ଆପଣଙ୍କୁ epfindia.gov.inର ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ଏଇଟା ୟାର ଅଫିସିଆଲ୍ ୱେବସାଇଟ୍ ଆଉ ଏଇଠି ହିଁ ସବୁ କାମ ଆପଣଙ୍କର ହେଇଯିବ। ଯେହେତୁ ଫେସବୁକ୍ରେ ମୁଁ ଅପଲୋଡ଼ କରୁଛି, ଟିକେ ସ୍ଲୋ ହେଉଛି ଇଣ୍ଟରନେଟ୍, ତ ଦୟା କରିକି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତାପରେ ଆପଣଙ୍କୁ ଫାଷ୍ଟ ଦେଖନ୍ତୁ, ସ୍କ୍ରିନ୍ରେ ପୁରା ଲେଫ୍ଟ ସାଇଡ଼୍ରେ ଉପରେ ସର୍ଭିସ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବେ। ତା ତଳକୁ ଆପଣଙ୍କର ଫର୍ ଏମ୍ପ୍ଲୟର୍ ଅଛି, ସେକେଣ୍ଡଟା ଅଛି ଫର୍ ଏମ୍ପ୍ଲୟିଜ୍। ତ ଆପଣ ଏମ୍ପ୍ଲୟିଜ୍ରେ ହିଁ ଯିବେ। ଏମ୍ପ୍ଲୟର୍ ହେଲା ଆପଣଙ୍କ କମ୍ପାନୀ, ସେଇଟା ପାଇଁ କମ୍ପାନୀମାନଙ୍କ ପାଇଁ ସେଇଟା ଏମ୍ପ୍ଲୟର୍, ଯିଏ ଆପଣଙ୍କୁ ଚାକିରି ଦେଇଛି, ଆପଣ ଚାକିରି କରିଛନ୍ତି, ତ ଆପଣ ହେଲେ ଏମ୍ପ୍ଲୟିଜ୍। ତ ଏମ୍ପ୍ଲୟିଜ୍ରେ ଗଲା ପରେ ଦେଖନ୍ତୁ, ସର୍ଭିସରେ ଲିଷ୍ଟ ଆସିଗଲା, member passbook UAN online services, ସେକେଣ୍ଡଟା member UAN online service. ଆପଣଙ୍କୁ ସେଇଥିରେ ହିଁ ଯିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଯଦି ଆପଣ ନିଜର UAN number password ଜାଣିଛନ୍ତି, ଡାଇରେକ୍ଟ ଲଗ୍ଇନ୍ କରିବେ। ସରି, ଫାଷ୍ଟ ଆକ୍ଟିଭେଟ୍ କରିବାକୁ ପଡ଼ିବ। UAN password ଜାଣିନଥିବେ, UAN number ଜାଣିଥିବେ ତ ଆକ୍ଟିଭେଟ୍ କରିବେ। କିନ୍ତୁ ଯେଉଁମାନେ ଟୋଟାଲି UAN number ବି ନାହିଁ ତାଙ୍କ ପାଖରେ, ଖାଲି କାମ କରିଛନ୍ତି, ଜାଣିଛନ୍ତି ପଇସା UAN PF କଟିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, କରିଦେଉଛି। ଆଜି ଆମେ ଜାଣିବା କେମିତି UAN number ହଜିଯାଇଥିଲେ ବାହାର କରିବା, ଆଉ ଯେଉଁମାନଙ୍କ ପାଖରେ UAN ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ନିଜର ପାସୱାର୍ଡ଼ ଏକା କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଆକ୍ଟିଭେଟ୍ କରିବେ, ଏ ଦୁଇଟା ଜିନିଷ ଜାଣିବା। ଠିକ୍ ଅଛି, ତ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? UAN number ଯାହାର ନାହିଁ, ସେମାନଙ୍କୁ କ'ଣ କରିବେ? ଦେଖନ୍ତୁ, ଏଠି ମାଗିଛି UAN ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲେ ଆପଣଙ୍କୁ UAN ନମ୍ବରରେ ଆଉ ପାସୱାର୍ଡ଼ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯେତେବେଳେ PFରେ ପଇସା ଉଠାଉଛନ୍ତି, PFରେ ପଇସା ଉଠାଇବା ପାଇଁ UAN number ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କର UAN number ଖାଲି ଅଛି ସାଲାରୀ ସିପ୍ଟରେ ଏକା, ସେମାନେ ଡାଇରେକ୍ଟ ଏଇଠୁ ଆସିବେ ତଳକୁ। ତାପରେ ଆସିଲା ପରେ ତାଙ୍କୁ ମିଳିଯିବ ଆକ୍ଟିଭେଟ୍ UANର ଅପସନ୍। ଦେଖନ୍ତୁ, ଏଥିରେ ଆପଣ ଆକ୍ଟିଭେଟ୍ କରିପାରିବେ ପାସୱାର୍ଡ଼ ସହିତ। ବଟ୍ ଆପଣଙ୍କୁ ହେଲା ଯେଉଁମାନଙ୍କର UAN number ଜଣା ନାହିଁ, ତା ତଳକୁ ଦେଖିବେ ଅଛି ନୋ your UAN। ଠିକ୍ ଅଛି, ନୋ your UAN। UANର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର, ମାନେ ତୁମର PF number ଯେଉଁଟା। ଠିକ୍ ଅଛି, ତାପରେ ଆପଣଙ୍କୁ ଦୁଇଟା ଜିନିଷ ମାଗୁଛି, ଦେଖନ୍ତୁ, କ୍ୟାପଚା ଆଉ ଆମର ମୋବାଇଲ ନମ୍ବର। ତ ମୁଁ ସବୁବେଳେ କହୁଛି ଆପଣଙ୍କୁ, ଟିକେ ମୋବାଇଲରେ ଡେସ୍କଟପ୍ ଅନ୍ କରିଦେବେ। ଡେସ୍କଟପ୍ଟା ଅନ୍ କଲେ କ'ଣ ହେବ? ଦେଖନ୍ତୁ, ଭ୍ୟୁଜ୍ଟା କେମିତି ଚେଞ୍ଜ ହେଇଗଲା। ମୋବାଇଲ ପାଇଁ ସବୁ ଜିନିଷ ସପୋର୍ଟ ନୁହେଁ, କିନ୍ତୁ ମୋବାଇଲ ଆପଣ କରିପାରିବେ, ମୋବାଇଲକୁ ଡେସ୍କଟପ୍ ବନେଇକି କରିପାରିବେ। ମୋବାଇଲ ଆଉ ଡେସ୍କଟପ୍ରେ କିଛି ଫରକ ନାହିଁ, କେବଳ ବ୍ରାଉଜିଂରେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ କ୍ରୋମ୍ ଭଳିଆ ବ୍ରାଉଜର୍ ଏଇଠି ଦେଇଦେଇଛି ଆପଣଙ୍କୁ ଡେସ୍କଟପ୍ ସାଇଟ୍। ଠିକ୍ ଅଛି, ଏଇଠି ଆପଣ କ୍ଲିକ୍ କରିକି ସବୁବେଳେ ଡେସ୍କଟପ୍ ସାଇଟ୍ ଅନ୍ କରିପାରିବେ। ରାଇଟ୍ ଉପରେ ଯେଉଁ ତିନିଟା ଡଟ୍ ଅଛି, ସେଇଠି ଯିବେ ଆଉ ଡେସ୍କଟପ୍ ସାଇଜ୍ ୟୁଜ୍ କରିବେ। ଠିକ୍ ଅଛି, ଡେସ୍କଟପ୍ ସାଇଜ୍ ୟୁଜ୍ କଲେ ଆପଣଙ୍କୁ ଡେସ୍କଟପ୍ ସାଇଜ୍ ମିଳିଯିବ। ବୁଝିପାରିଲେ ନା? ଡେସ୍କଟପ୍ ସାଇଟ୍ କଲେ ଆପଣଙ୍କୁ ଭ୍ୟୁ ଭଲସେ ଆସିବ ଆଉ କାମ କରିବା ପାଇଁ ସୁବିଧା ହେବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋବାଇଲ ନମ୍ବର ନିଜର ଦେବେ, ଯେଉଁ ନମ୍ବରଟା ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ଯେଉଁ ନମ୍ବରଟା ଆପଣଙ୍କର ଆଧାର ନମ୍ବରରେ ଲିଙ୍କ୍ ଅଛି, ସେଇ ନମ୍ବରଟାକୁ ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ୟାପଚା ଦେବେ ଆଉ ରିକ୍ୱେଷ୍ଟ OTP କରିବେ। ଠିକ୍ ଅଛି, ଦେନ୍ ଆପଣଙ୍କୁ ରିକ୍ୱେଷ୍ଟ OTP କରିବାକୁ ପଡ଼ିବ। ଆଉ OTP request କଲେ ଆପଣଙ୍କୁ OTP ଆପଣଙ୍କ ମୋବାଇଲ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଭଳିଆ ଗୋଟେ OTP ଆସିଯିବ, 40583 OTP ID। ଏଇଟା OTP IDଟା ମାରିବେନି ଆପଣ, OTPଟା ମାରିବେ। ଠିକ୍ ଅଛି, ମୋର OTPଟା ହେଲା ଫାଷ୍ଟ ଯେଉଁଟା ଆସିଥିବ ୱାନ୍ ଟାଇମ୍ ପାସୱାର୍ଡ଼, ସେଇଟା ହେଲା OTP 405835। ତାପରେ ଅଛି ଯେଉଁଟା, ସେଇଟା ହେଲା OTP ID। ସେଟାକୁ ଏଣ୍ଟର କରିବେ ନାହିଁ, ସେଇଟା କଲେ ହେବ ନାହିଁ। ଠିକ୍ ଅଛି, ତ ମୋର ହେଲା 405835। OTP enter କଲା ପରେ ଆପଣଙ୍କୁ ଯେଉଁ କ୍ୟାପଚାଟା ଉପରେ ଥିବ, ଆଉ ଥରେ ସେଇ କ୍ୟାପଚାଟାକୁ, ଆଉ ଗୋଟେ ନୂଆ କ୍ୟାପଚା ଆସିଥିବ, ସେଇ କ୍ୟାପଚାଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ ଆଉ ଭ୍ୟାଲିଡେଟ୍। ଏତିକ କାମ କଲା ପରେ ଦେଖନ୍ତୁ, ଆପଣଙ୍କର OTP validation successfully ହେଇଗଲା।
ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବ? Enter your name, enter your date of birth ଆଉ ଆଧାର ନମ୍ବର ଆପଣଙ୍କୁ ମାଗିବ। ଠିକ୍ ଅଛି। ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ନାମ ଆଧାର କାର୍ଡ଼ ଆଉ କମ୍ପାନୀରେ ଯେଉଁଠି କାମ କରୁଥିଲେ ସେ ଦୁଇଟା ଯାକ ସେମ୍ ଥିବା ଦରକାର। ଡେଟ୍ ଅଫ୍ ବାର୍ଥ ମଧ୍ୟ ସେମ୍ ଥିବା ଦରକାର। ଯଦି କୌଣସି ଜିନିଷରେ ପ୍ରୋବ୍ଲେମ୍ ଅଛି, ଏପଟ ସେପଟ ଅଛି, ତାହେଲେ ଆପଣଙ୍କୁ କମ୍ପାନୀକି ଯାଇକି ସେଇଟା ଚେଞ୍ଜ କରିବାକୁ ପଡ଼ିବ। ଯଦି କମ୍ପାନୀ ବର୍ତ୍ତମାନ ବନ୍ଦ ହେଇଯାଇଛି, ତାହେଲେ ଆପଣଙ୍କୁ PF ଅଫିସକୁ ଯିବାକୁ ପଡ଼ିବ ଆଉ ତାଙ୍କର ହେଲ୍ପ ନେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନାମ ଏଣ୍ଟର କଲେ ସଞ୍ଜୟ କୁମାର ଦାସ। ମୁଁ ବି ଅଲରେଡ଼ି ଗୋଟେ କମ୍ପାନୀରେ 2 ମାସ 3 ମାସ ଖଣ୍ଡେ କାମ କରିଛି, ନା ନା, 6 ମାସ ଉପରେ କାମ କରିଛି। ମୋର PF କଟିଥିଲା, ଜାଣିନି ମୋର କେତେ ଟଙ୍କା କଟିକି ଅଛି। ତ ଆଜି ସେଇଟା ବି ଦେଖିନେବି, ମୋ UAN number ବି ଜାଣିନେବି, ତା ସହିତ ଆପଣମାନଙ୍କୁ ବି ହେଲ୍ପ କରିଦେବି। ଠିକ୍ ଅଛି। ନେକ୍ସଟ ଆପଣଙ୍କର date of birth select କରିବେ, ଯେଉଁଟା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ ଆଧାର କାର୍ଡ଼ ଅନୁସାରେ, ଆଧାରର ଲିଙ୍କ୍ ଆଉ କମ୍ପାନୀ ଅନୁସାରେ। 24/5, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 24। ତାପରେ ଆପଣଙ୍କୁ ଆଧାର ନମ୍ବର ମାଗିବ, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ରହୁଛି କ୍ୟାପଚାଟା, କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ ଆଉ ଶୋ ମାଇ UANରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଶୋ ମାଇ UANରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର UAN ନମ୍ବରଟା ମିଳିଗଲା। ଦେଖନ୍ତୁ, ମୋର UAN number ଏଇଟା ଥିଲା, ଯେଉଁଟା ମୋତେ ମିଳିଗଲା। UAN number ମୋତେ ମିଳିଗଲା। ଆକୁ ଆପଣ ନୋଟ୍ କରିକି ନହେଲେ ସ୍କ୍ରିନସଟ୍ ନେଇକି ରଖିଦେବେ, ସବୁଠୁ ବେଟର୍ ରହିବ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁମାନଙ୍କର ଟୋଟାଲି UAN number ନଥିଲା ସେମାନଙ୍କ ପାଇଁ ଥିଲା, ସେମାନେ କେମିତି ନିଜର UAN number ବାହାର କରିପାରିବେ। ୟା ପରେ ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁମାନଙ୍କର UAN number ଥିଲା କିନ୍ତୁ ପାସୱାର୍ଡ଼ ସେଟ୍ କରିନାହାନ୍ତି, ଆକ୍ଟିଭେଟ୍ କରିନାହାନ୍ତି, ସେଇ ପ୍ରୋସେସଟାକୁ କହିବି। ଆଉ କାଲି ୟା ପରେ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ଆପଣ ଆଡ଼ଭାନ୍ସ ପଇସା ଉଠାଇ ପାରିବେ ଆଉ ପୁରା ପଇସା ମଧ୍ୟ ଟ୍ରାନ୍ସଫର୍ କରିକି ଉଠାଇ ପାରିବେ। ନେକ୍ସଟ ଷ୍ଟେପ୍ରେ ଯେଉଁମାନଙ୍କର UAN number ଅଛି, ଠିକ୍ ଅଛି, ସେମାନେ ବ୍ୟାକ୍ କରି ଆସିବେ। ଆଉ ପୁଣି ଥରେ ବ୍ୟାକ୍ କଲା ପରେ କଟିଯିବ ଆମର desktop site. Desktop site on କରିଦେବେ। କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସେମ୍ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ ଯେଉଁଟା ଆପଣଙ୍କୁ ମୁଁ କହିଥିଲି। ତଳେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କରେ ଆମେ କରିଥିଲେ ନୋ your UANର ଯାଇଥିଲେ। ଏବେ ଯିବା ଆକ୍ଟିଭେଟ୍ UANକୁ। ଠିକ୍ ଅଛି। ଯେଉଁମାନଙ୍କର ଅଲରେଡ଼ି ଥିଲା ସେମାନେ ଆକ୍ଟିଭେଟ୍ କେମିତି କରିବେ, ଏଇଠି କରିବେ। ୟା ପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବି, ଯେଉଁଥିରେ ଆପଣଙ୍କୁ ଆଡ଼ଭାନ୍ସ ନେବା ଆଉ ପୁରା PFର ଫଣ୍ଡ ଟ୍ରାନ୍ସଫର୍ କରିବା, ମାନେ ଉଠେଇବା, କିମ୍ବା ଦୁଇ ତିନିଟା PF ଅଛି ତାକୁ କେମିତି ଗୋଟେ ଜାଗାକୁ କରିବା, ସେ ଜିନିଷ ଆପଣଙ୍କୁ ଶିଖେଇଦେବି ନେକ୍ସଟ ଭିଡ଼ିଓରେ। ନହେଲେ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଯେଉଁ UAN number ମିଳିଲା, ସେଇଟାକୁ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି ନା? ମୁଁ ଅଲରେଡ଼ି ଯେବେ କାମ କରିଥିଲି ମୋର ତ ମନେ ନାହିଁ। ଯଦି କିଛି ମିଳିଲା ଭିତରେ ମାଲପତ୍ର ଥିବ, ତାହେଲେ ସେ ପଇସାର ଆଜି ପାର୍ଟି ହେଇଯିବ ମୋର, କାରଣ ଏଇଟା ଉପରି ପଇସା ମୋର। ମୁଁ ତ ଜାଣିନି କେବେ କାମ କରିଛି, ବହୁତ କମ୍ ଦିନ କାମ କରିଛି। ଠିକ୍ ଅଛି। UAN number ପରେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ପରେ ଆପଣଙ୍କୁ ନେମ୍ ମାଗିବ, ପୁରା ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ପୁରା ନେମ୍ ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେମିତି ଡେଟ୍, ତାପରେ ମନ୍ଥ, ତାପରେ ଇୟର୍, ସେଇଭଳିଆ ଫର୍ମାଟ୍ରେ ଦେବେ, ମଝିରେ ସ୍ଲାସ୍। ଠିକ୍ ଅଛି। ସବୁ ଠିକ୍ଠାକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲ ନମ୍ବର ଯେଉଁଟା ଆଧାର ସହିତ ଲିଙ୍କ୍ ଥିଲା, ସେଇ ନମ୍ବରଟାକୁ ଦେବେ ଆଉ କ୍ୟାପଚା ଦେଇକି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ମୋବାଇଲ ନମ୍ବର, ଆମର ମୋବାଇଲ ନମ୍ବର ଦେଲେ, କ୍ୟାପଚା ଦେଲେ, ତାପରେ ଏଇଟା ଟିକ୍ କଲା ପରେ ଆପଣଙ୍କୁ ଗେଟ୍ ଅଥରାଇଜ୍ ପିନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଗେଟ୍ ଅଥରାଇଜ୍ ପିନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ସ୍କ୍ରିନ୍ ଆସିବ କି ଆପଣଙ୍କୁ ଗୋଟେ OTP ଗଲା, ଯେଉଁ ଆପଣ ମୋବାଇଲ ନମ୍ବର ଦେଇଥିଲେ, ଆଉ OTP ଆପଣଙ୍କ ମୋବାଇଲ ନମ୍ବରକୁ ଆସିଯିବ, ଯେଉଁଟା ମୋର ଆସିଛି 980580। ଠିକ୍ ଅଛି। ସେମ୍ OTPକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ଆବେ ୟାର, କଲା ପରେ ଭ୍ୟାଲିଡେଟ୍ OTPରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବୁ ଜିନିଷ ମୋବାଇଲରେ ଆପଣମାନଙ୍କ ପାଇଁ କରୁଛି, ଏଇଥିପାଇଁ କରୁଛି କି ଆପଣଙ୍କୁ କରିବା ପାଇଁ ମୋବାଇଲରେ ସୁବିଧା ହେଇଯିବ। ଠିକ୍ ଅଛି। ନହେଲେ ମୋ ପାଖରେ ଦୁଇ ଦୁଇଟା ଅଲରେଡ଼ି PC ଅଛି। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ ହେଲା? "Dear member, your UAN number activated successfully." Password ମିଳିଗଲା ଆପଣଙ୍କୁ, ଯେଉଁ ପାସୱାର୍ଡ଼ଟା ମୋତେ ମିଳିଲା। କିନ୍ତୁ ଏଇ ପାସୱାର୍ଡ଼ଟାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଫାର୍ଷ୍ଟ ଏଇ ପାସୱାର୍ଡ଼ଟା ଯେଉଁଟା ଅଛି, ଆପଣ ୟାକୁ କେଉଁଠି ନୋଟ୍ କରିକି ଲେଖିଦେବେ। ସେଇ ପାସୱାର୍ଡ଼ଟା ଫାର୍ଷ୍ଟ ଏଣ୍ଟର କଲା ପରେ ଆପଣଙ୍କୁ ମାଗିବ। ତାପରେ ଆପଣଙ୍କୁ ମାଗିବ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ। ନୂଆ ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ? ଯେମିତି ପାସୱାର୍ଡ଼, ଷ୍ଟ୍ରଙ୍ଗ ପାସୱାର୍ଡ଼ରେ ଗୋଟେ କ୍ୟାପିଟାଲ ଲେଟର୍, କିଛି ସ୍ମଲ୍ ଲେଟର୍, ଆଉ କିଛି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ମିନିମମ୍, ଆଉ ନମ୍ବର, ସେଇଭଳିଆ ଇଏ ଫର୍ମାଟ୍ର ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଯିବ। କେମିତି ହେବ? ହୋମ୍କୁ ଯିବେ ଆଗେ ପ୍ରଥମେ। ହୋମ୍କୁ ଗଲା ପରେ ଯେଉଁଠି UAN number ଆଉ ପାସୱାର୍ଡ଼ ମାଗିଥିଲା, ସେଇଠି ଆପଣଙ୍କୁ ଫାର୍ଷ୍ଟ ନିଜର UAN number ଦେବାକୁ ପଡ଼ିବ। ଆଉ ତାପରେ ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ ମେସେଜରେ ଆସିଲା, ଦେଖନ୍ତୁ, MEWAWE%#071, ଏଇଟା ହେଲା ପାସୱାର୍ଡ଼। ଏଇଭଳିଆ ହିଁ ଆପଣଙ୍କୁ ଆସିବ, ବହୁତ କ୍ରିଟିକାଲ୍, ତାକୁ ମାରିବାକୁ ପଡ଼ିବ। ଠିକ୍ ଅଛି ନା? ମନେ ରଖିବେ, ତାକୁ ଲେଖିଦେବ ଗୋଟେ ଜାଗାର ଆଉ ମାରିବ, ସୁବିଧା ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ଠିକ୍ ଅଛି। UAN number ଆଉ ଯେଉଁ ପାସୱାର୍ଡ଼ଟା ଆସିଥିଲା ଆଉ କ୍ୟାପଚା ଦେଲା ପରେ ମୁଁ ସାଇନ୍ ଇନ୍ ମାରିଲି। ତ ଯେବେ ସାଇନ୍ ଇନ୍ ମାରିଲି, ଦେଖନ୍ତୁ ମୋତେ କ'ଣ ଦେଖେଇଲା, "Dear member, your candidate number that may lead to"। ଆଚ୍ଛା, ଏଟା ତ ଗୁଡ଼୍ ମେସେଜ୍ ଆସିଲା। ତାପରେ ଆପଣଙ୍କୁ ଇନଭ୍ୟାଲିଡ଼, ମୁଁ କ୍ୟାପଚା ଭୁଲ ମାରିଦେଇଛି ୟାର। ଦେଖ ଭାଇ, ତିନି ଚାରିଟା ଆଟେମ୍ପ୍ଟ ପରେ ଆପଣଙ୍କର ମୋର ଫାଇନାଲି କ୍ୟାପଚା ଠିକ୍ ଠାକ୍ ବସିଲା। କ୍ୟାପଚା ବହୁତ କମ୍ପ୍ଲିକେଟେଡ଼ ଆସିବ, ଟିକେ ଦେଖିକି ମାରିବ ସ୍ମଲ୍ କ୍ୟାପିଟାଲ୍ ଲେଟର୍, ଆଉ ପାସୱାର୍ଡ଼ଟା ବି ବହୁତ କମ୍ପ୍ଲିକେଟେଡ଼ ଥିଲା। ଠିକ୍ ଅଛି। ତାପରେ ଆପଣଙ୍କୁ ପୁଣି ଗୋଟେ OTP ଆସିବ ଆଉ ସେଇ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି ନା? ମେସେଜ୍ ସେକ୍ସନକୁ ଗଲି ଆଉ ମୋର ଆଉ ଗୋଟେ OTP ଆସିଥିଲା, 298069, 298069। 298069। ଆଉ ସେ OTP ମାରିଲା ପରେ ପୁଣି ଥରେ କ୍ୟାପଚା ମାଗିବ। କ୍ୟାପଚା ବହୁତ ସାରା ଅଛି, କ୍ୟାପିଟାଲରେ ଅଛି ଯେଉଁଗୁଡ଼ା କ୍ୟାପିଟାଲରେ ମାରିବ, ଯେଉଁଗୁଡ଼ା ସ୍ମଲ୍ରେ ଅଛି ସ୍ମଲ୍ରେ ମାରିବ, ନହେଲେ କ୍ୟାପଚା ଭୁଲ ହେଇଯିବ। ଆଉ ସବମିଟ୍ ମାରିବ। ଠିକ୍ ଅଛି। ସବମିଟ୍ ହେଲା ପରେ ଆପଣଙ୍କୁ କ'ଣ ମାଗିବ? ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ମାଗିବ। ତା ପୂର୍ବରୁ ପ୍ରଥମେ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ ମାଗିବ। ଓଲ୍ଡ ପାସୱାର୍ଡ଼ ମାନେ ଯେଉଁ କ୍ରିଟିକାଲ୍ ପାସୱାର୍ଡ଼ଟା ଆପଣଙ୍କୁ ଆସିଥିଲା ଇଆଡ଼ୁ ସିଆଡ଼ୁ ହେଇକି ମେସେଜ୍ର, ସେଇ ପାସୱାର୍ଡ଼ଟାକୁ ଏଇଠି ମାରିବ ପ୍ରଥମେ। ଠିକ୍ ଅଛି। ତ ମୁଁ ତାକୁ ପ୍ରଥମେ ମାରିଦେଉଛି। ତାପରେ ପାସୱାର୍ଡ଼ଟାକୁ ମୁଁ କହିଦେଉଛି କେଉଁ ଫର୍ମାଟ୍ର ଆପଣଙ୍କୁ ମାରିବାକୁ ପଡ଼ିବ। ପାସୱାର୍ଡ଼ ସବୁବେଳେ ମନେ ରଖ, ମୁଁ ଦେଖୁଛି, ଦେଖ, ପାସୱାର୍ଡ଼ ସବୁବେଳେ ଗୋଟେ କ୍ୟାପିଟାଲ୍ ଲେଟର୍ ରଖିଦେବ, ତାପରେ ସ୍ମଲ୍ ଲେଟର୍ରେ କିଛି ରଖିଦେବ। ଯେମିତି ସଞ୍ଜୟ ରଖିଲି, ଫାର୍ଷ୍ଟ ଲେଟର୍ କ୍ୟାପିଟାଲ୍, ତାପରେ ସ୍ମଲ୍, ତାପରେ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର। ଠିକ୍ ଅଛି। ତାପରେ 12345 ଏମିତି ପାସୱାର୍ଡ଼ ରଖିଦେବ। ଠିକ୍ ଅଛି। ପାସୱାର୍ଡ଼ ଦୁଇଟା ଯାକ କନଫର୍ମ ପାସୱାର୍ଡ଼ ବି ସେମ୍ ରଖିଦେବ, SANJAY@12345। ଠିକ୍ ଅଛି। ଆଉ ଗୋଟେ କଥା, ବର୍ତ୍ତମାନ ପାସୱାର୍ଡ଼ ବି ଯଦି ଆପଣଙ୍କର କେହି ନେଇଯାଉଛନ୍ତି ଇଭେନ୍ ପାସୱାର୍ଡ଼, ତେବେ ବି ଲଗ୍ଇନ୍ କରିପାରିବେନି। ପ୍ରତ୍ୟେକ ଥର ଆପଣଙ୍କୁ OTP ଆସିବ ଲଗ୍ଇନ୍ କଲାବେଳେ। ଏଇଟା ନୂଆ ସିଷ୍ଟମ୍ କରିଦେଇଛି ସିକ୍ୟୁରିଟି ପାଇଁ, ତ ବହୁତ ବଢ଼ିଆ ଜିନିଷ କରିଛି। ପ୍ରତ୍ୟେକ ଥର ଆପଣଙ୍କୁ ଲଗ୍ଇନ୍ କଲାବେଳକୁ ଆପଣଙ୍କୁ OTP ଲାଗିବ। ଠିକ୍ ଅଛି। ଏତିକି ପାସୱାର୍ଡ଼ କ୍ରିଏଟ୍ ପାସୱାର୍ଡ଼ କଲା ପରେ ଆପଣଙ୍କୁ କ'ଣ ମାରିବାକୁ ପଡ଼ିବ? ଗେଟ୍ ଆଧାର OTP। ଠିକ୍ ଅଛି ନା? ଯେଉଁଟା ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଯେମିତି ଏଇଠି ଶୋ କରିଦେବ କି ମ୍ୟାଚ୍ କରୁନି, କରେଣ୍ଟ ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ନ୍ୟୁ ପାସୱାର୍ଡ଼ ଦୁଇଟା ଯାକ ସେମ୍ ହେବା ଦରକାର। ଏତିକି ଗଲା ପରେ ମୋର ଠିକ୍ ଅଛି ସବୁ ଯାକ। ଗୋଟେ ଆଧାର OTP ଆସିଲା ମୋର ମୋବାଇଲ୍ ନମ୍ବରକୁ, ସେଇଟା ଫାଇନାଲ୍ OTP ଦେଇଦେଲା ପରେ ମୋର ପାସୱାର୍ଡ଼ଟା ଯେଉଁଟା ମୁଁ କ୍ରିଏଟ୍ କଲି ଚେଞ୍ଜ ହେଇଗଲା। ବର୍ତ୍ତମାନ ମୁଁ ଲଗ୍ଇନ୍ କରିପାରିବି ସେଇ ପାସୱାର୍ଡ଼ରେ। ତ ଠିକ୍ ଅଛି, ପ୍ରଥମେ OTPଟା ଆମେ ଦେବାକୁ ପଡ଼ିବ। ଏଇ OTPଟା ଆପଣଙ୍କୁ ଆଧାର କାର୍ଡ଼ ତରଫରୁ ଆସିବ, ଦେଖାଉଛି କେମିତି ଆସିବ ଦେଖ। ତ ଆଧାର OTP ଆସିଗଲା 421126, ତାକୁ ଏଇଠି ଏଣ୍ଟର କରିଦେବେ। କେତେ ମେସେଜ୍ ଆସୁଛି? 4211, ଭୁଲିଗଲି, 421126 26। ଠିକ୍ ଅଛି। ତାପରେ ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ କରିବାକୁ ପଡ଼ିବ। ଚେଞ୍ଜ ପାସୱାର୍ଡ଼ କରିଦେଲେ ଆପଣଙ୍କର ପାସୱାର୍ଡ଼ ଯେଉଁଟା ଆପଣ ନୂଆ ରଖିଥିଲେ ସେଇଟା ସେଭ୍ ହେଇଗଲା, ମାନେ ଯେଉଁଟା ମୁଁ ଫାଇନାଲ୍ ପାସୱାର୍ଡ଼ ଦେଲି। ନାଉ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି ଆପଣଙ୍କର କେତେ ଟଙ୍କା ରହିଲା, କ'ଣ ରହିଲା, ସବୁ ଜିନିଷ ଆପଣ ଚେକ୍ କରିପାରିବେ ଲଗ୍ଇନ୍ କଲା ପରେ। ଠିକ୍ ଅଛି। ବାକି କାଲି ଆଉ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ଆପଣଙ୍କୁ ଇ ନମିନେସନ୍ସରୁ ଆରମ୍ଭ କରି ଟ୍ରାନ୍ସଫର୍, ୱିଡ୍ର ସବୁ ଜିନିଷ ଆପଣଙ୍କୁ ଶିଖେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇ ଦେଇଥିବେ, ନହେଲେ ଆପଣ ଜାଣିପାରିବେନି ମୁଁ କେତେବେଳେ ଭିଡ଼ିଓ ଛାଡ଼ିଦେବି। ଠିକ୍ ଅଛି। ତାପରେ ଆପଣଙ୍କୁ ଏଇଠି UAN number ମାରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର UAN ଆସିଥିଲା, ଆଉ ପାସୱାର୍ଡ଼ ଯେଉଁଟା ନୂଆ କ୍ରିଏଟ୍ କଲେ ସେଇଟାକୁ ମାରିବେ। ଆଣ୍ଡ UAN password ଦେଲା ପରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ ହେଇଯିବ ଆପଣଙ୍କର ଆକାଉଣ୍ଟ। ପୁଣି କ୍ୟାପଚା ଭୁଲ କରିଦେଲି, ଇନଭ୍ୟାଲିଡ଼ ୟୁଜର୍ ପାସୱାର୍ଡ଼ ସବ୍। ଆଣ୍ଡ ଏବେ ମୁଁ ଯେମିତି କହୁଛି କି ଆପଣଙ୍କୁ ଡାଇରେକ୍ଟ ଆଉ ଲଗ୍ଇନ୍ ହେଉନି ପାସୱାର୍ଡ଼ ଦେଲା ପରେ ବି। କେହି ଯଦି ଆପଣଙ୍କୁ ପାସୱାର୍ଡ଼ ନେଇଯାଉଛି ତେବେ ବି କିଛି କରିପାରିବନି, କାରଣ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ଫାର୍ଷ୍ଟ OTP ଆସିବ। ଠିକ୍ ଅଛି ନା? 218371, 218371କୁ ମୋତେ OTP ଆସିଲା, ଯେଉଁଟା ମୋର ହେଲା 218371। ଠିକ୍ ଅଛି ନା? ତାପରେ ମୁଁ କ'ଣ କଲି, ଆମର JS captcha ଦେଲି, GV4, ଆଉ ସବମିଟ୍ ମାରିଦେଲି। ଫାଇନାଲି ମୋର UAN login ହେଇଗଲା। ଠିକ୍ ଅଛି। ଏଠି ଆସିଲେ ଆପଣଙ୍କୁ KYCରେ କେଉଁ ଆକାଉଣ୍ଟଟା ଆପଣଙ୍କର କନେକ୍ଟ ଥିଲା ମୁଁ ଦେଖିତେ ପଡ଼ିବ ଫାର୍ଷ୍ଟ, କେଉଁ ଆକାଉଣ୍ଟ ମୋର, କେଉଁ ବ୍ୟାଙ୍କ ଆକାଉଣ୍ଟଟା କନେକ୍ଟ ଥିଲା PF ସହିତ, କାରଣ ଏକ୍ଜାକ୍ଟଲି ସେମ୍ ଆକାଉଣ୍ଟରେ ପଇସା ଉଠିବ। ଠିକ୍ ଅଛି ନା? ହସ୍ପିଟାଲିଟି ଆଣ୍ଡ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ରେ ଏପ୍ରୁଭ୍ଡ ଷ୍ଟାଟସ୍ରେ ଅଛି ସଞ୍ଜୟ କୁମାର ଦାସ, ଡକୁମେଣ୍ଟ ଏତିକ। ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟ କ'ଣ ଅଛି କନେକ୍ଟ? ବ୍ୟାଙ୍କ ଆକାଉଣ୍ଟ ଅଛି ଆମର Bank of India maybe, yo baby. Bank number ମୋର ଦିଆ ହେଇନାହିଁ, ମୋତେ ବ୍ୟାଙ୍କ ନମ୍ବର ଦେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ବି କହିଦେବି KYC କେମିତି କରିବେ, ସବୁ ଜିନିଷ ଆପଣ ଜାଣିଯିବେ। ମୋର ଆକାଉଣ୍ଟ ନମ୍ବର ଆଉ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତ ତାକୁ ମୋତେ ଦେବାକୁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓଟା ଆପଣ ଜାଣିଗଲେ କେମିତି ଆକ୍ଟିଭେଟ୍ କରିବେ, କେମିତି ହଜିଯାଇଥିଲେ ପାଇବେ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାର ହେଲା ନା ଯାହାର ଗୋଟେ ହେଲ୍ପ ନିହାତି ଲାଇଫ୍ରେ ହେବ।